Good morning children. ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ମୁଁ ତୁମମାନଙ୍କର ପ୍ରିୟ ଶିକ୍ଷକ ଅମୂଲ୍ୟ ଗୁରୁଜୀ। ଆଜି କ୍ଲାସ୍ 3ରେ ବା ତୃତୀୟରେ ଆମେ ପଢ଼ିବା ସଂଖ୍ୟାର ସ୍ଥାନୀୟ ମାନ। ତା ଅର୍ଥ କେଉଁ ସଂଖ୍ୟାଟା କେ କେ ଘରେ ସେ ଅଛି ଏବଂ ତାର ସ୍ଥାନୀୟ ମୂଲ୍ୟ କେତେ। ମନେକର ଗୋଟେ ନେଲେ 543। ଏଇ 543ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 543। ତିନି 543ର ଦେଖ, 543ର ଅଙ୍କ ଦେଖିବା କେତେ ଏବଂ ପାଞ୍ଚ ସ୍ଥାନୀୟ ମାନ କେତେ ନା 500। ଏକ ଦଶ ଶହ, ପାଞ୍ଚର ସ୍ଥାନୀୟ ମାନ ହେଲା 500 ବା ତାକୁ ଲେଖିଦେଲେ 500। ତାପରେ ଚାର ଦେଖିବା କେତେ ନା ଚାରିର ହେଉଛି ଏକକ ଦଶ, ଚାରିର ସ୍ଥାନୀୟ ମାନ ଚାରି ଦଶ ବା 40। ତିନିର ସ୍ଥାନୀୟ ମାନ ସେପରି କେତେ ହେବ? ତିନିର ସ୍ଥାନୀୟ ମାନ ତିନି ଏକକ, ତିନିର ସ୍ଥାନୀୟ ମାନ ତିନି ଏକକ ବା ତିନି। ସେମିତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେଟା ହେଲା କେତେ? 43। 43 ହେଲେ ଦେଖ, ଚାରି ଦଶ ତିନି 43 ଆମେ କହୁଛେ। ତେଣୁ ଚାରିର ସ୍ଥାନୀୟ ମାନ କେତେ ହେବ? ଚାରିର ସ୍ଥାନୀୟ ମାନ ଚାରି ଦଶକ ବା 40। ତିନି ହେଲା ଏକ ଘରେ ଅଛି, ତ ତିନିର ସ୍ଥାନୀୟ ମାନ କେତେ ହେବ? ତିନିର ସ୍ଥାନୀୟ ମାନ ହେଉଛି ତିନି ଏକକ ବା ତିନି। ସେମିତି ଆଉ ଗୋଟେ ସଂଖ୍ୟା ନେବା ଉଦାହରଣ ଦେଖ, 123। 123 ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏକର ସ୍ଥାନୀୟ ମାନ ହେଉଛି ଏକ ଦଶ ଶହ, ଏକର ସ୍ଥାନୀୟ ମାନ ଏକ ଶହ ବା ଏକ ପରେ ଦୁଇଟା ଶୂନ। ସେମିତି ଦୁଇର ସ୍ଥାନୀୟ ମାନ କେତେ ହେବ ନା ଦୁଇର ସ୍ଥାନୀୟ ମାନ ହେଉଛି ଦୁଇ ଦଶକ ବା ଦୁଇ ଦଶ ବା 20। ତିନିର ସ୍ଥାନୀୟ ମାନ କେତେ ହେବ? ସେ ଏକ ଘର ଅଛି, ତିନିର ସ୍ଥାନୀୟ ମାନ ତିନି ଏକକ ବା ତିନି। ବୁଝି ହେଉଛି ଛୁଆମାନେ? ମନ ଦେଇକି ଶୁଣ। ଆଉ ଗୋଟେ ସଂଖ୍ୟା ନେବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେ ହେଲା 18। 18 କେତେ? 18 ହେଲେ ଏକର ସ୍ଥାନୀୟ ମାନ ହେଉଛି ଏକ ଦଶ ବା ଏକରେ ଶୂନ, ଏକରେ ଶୂନ 10। ଆଠର ସ୍ଥାନୀୟ ମାନ ହେଲା ଆଠ ଏକକ ବା ଆଠ। ଆଉ ଗୋଟେ ଉଦାହରଣ ଦେଉଛି ଦେଖ, 32। 32, ତିନି ଦଶ ଦୁଇ 32 ଆମେ କହୁଛେ। ତ ତିନିର ସ୍ଥାନୀୟ ମାନ କେତେ ହେବ? ତିନିର ସ୍ଥାନୀୟ ମାନ ତିନି ଦଶ ବା 30। ସେମିତି ଦୁଇର ସ୍ଥାନୀୟ ମାନ କେତେ ହେବ? ଦୁଇର ସ୍ଥାନୀୟ ମାନ ଦୁଇ ଏକକ ବା ଦୁଇ। ସେମିତି ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 100 ସାତରେ ଛଅ 76। ଏଇ 676ର ଏକର ସ୍ଥାନୀୟ ମାନ ହେଉଛି କେତେ? ଏକର ସ୍ଥାନୀୟ ମାନ 100 ବା 100। ସାତର ସ୍ଥାନୀୟ ମାନ କେତେ ହେବ? ସାତର ସ୍ଥାନୀୟ ମାନ ସାତ ଦଶ ବା 70। ସାତ ଦଶ ଯିଏ ସାତ ଦଶ ଶୂନ 70। ଛଅର ସ୍ଥାନୀୟ ମାନ କେତେ ସେମିତି ଆସିବ? ଛଅର ସ୍ଥାନୀୟ ମାନ ଛଅ ଏକକ ବା ଛଅ। ତେଣୁ ଆମେ ତ ଆଜି ବୁଝି ଦେଖିଲେ ସଂଖ୍ୟାର ସ୍ଥାନୀୟ ମାନ। ମୋଟ ଉପରେ କହିବା ପାଇଁ ଗଲେ ସଂଖ୍ୟାଟି କେଉଁ କେଉଁ ସ୍ଥାନରେ ଅଛି। ସଂଖ୍ୟା ଗୋଟେ ଆମର ଗୋଟେ ରହିବ, ପ୍ରଥମ ରହିବ କେତେ? ଏକକ, ଦଶକ, ଶତକ। ତେଣୁ ଆମେ ଯଦି ଦୁଇ ଅଙ୍କ ଗୋଟେ ନେଲେ 23, ତାକୁ ବସିଲେ କେତେ? ତେଣୁ ଏଇ ଯେଉଁ 23 ରହିଲା, ତିନିର ସ୍ଥାନୀୟ ମାନ ହେବ ତିନି ଏକକ ବା ତିନି, ଦୁଇର ହେବ ଦୁଇ ଦଶ ଘର ଅଛି, ଦୁଇ ଦଶ ଯେ କେତେ? 20। ସେମିତି ତିନି ଅଙ୍କ ଯଦି ଆମେ ନେଇ 123 ବା 124 ନେଇ କେତେ କେତେ ହେଇଯିବ? ତିନି। ତେଣୁ ଏକ ଅଛି କେ ଘର? ଶହ ଘର। ଏକ ସ୍ଥାନୀୟ ମୂଲ୍ୟ କେତେ ହେବ? 100 ବା 100। ଦୁଇର ସ୍ଥାନୀୟ ମୂଲ୍ୟ କେତେ? ଦୁଇ ଦଶ, ଦୁଇ ଦଶକ 20। ତିନିର ସ୍ଥାନୀୟ ମୂଲ୍ୟ ତିନି ଏକକ ବା ତିନି। ଆଜି ଆମେ ପଢ଼ିଲେ ସଂଖ୍ୟା ମାନଙ୍କର ସ୍ଥାନୀୟ ମୂଲ୍ୟ ଏବଂ କେଉଁ ଘରେ କେଉଁ ସଂଖ୍ୟାଟା ଅଛି ତାର ମୂଲ୍ୟ କେତେ। ତୁମ ପାଇଁ ଘର କାମ ହେଲା, ହୋମୱାର୍କ କରିବ 45, 48, 18, 125, 345, 464, 64, 132, 49, 165, 77, 199ର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟ ବାହାର କରିବ। ମାନଙ୍କର ପ୍ରତ୍ୟେକ ଅଙ୍କର ସ୍ଥାନିୟ ମାନ, ପ୍ରତ୍ୟେକ ଅଙ୍କର ସ୍ଥାନିୟ ମାନ ବାହାର କରିବ, ବାହାର କରି ପଠେଇବ। ଆଜି ଏତିକି। ଜୟ ଜଗନ୍ନାଥ।